ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁନି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ତେବେ ରାଉରକେଲା ମନ୍ଦିର ଡ୍ୟାମ୍ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନି, ଯେଉଁଥିପାଇଁ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଚାଷୀ।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଖାତିର ନାହିଁ ଜିଲ୍ଲା ପ୍ରଶାସନ। ଦୀର୍ଘ ଏକ ବର୍ଷ ହେଇଯିବ ଚାଷୀଙ୍କ ସହ ଖେଳୁଛି ଜିଲ୍ଲା ପ୍ରଶାସନ। କାରଣ ମନ୍ଦିରା ଡ୍ୟାମ୍ ଯୋଗୁଁ ପାଖାପାଖି 8ଟି ଗାଁର ଲୋକ ସେମାନଙ୍କର ଜମି ସବୁ କ୍ଷତିଗ୍ରସ୍ତ ହେଇଛି। ଚାଲନ୍ତୁ, ଆମ ସହିତ କିଛି ମହିଳା ଚାଷୀ ରହିଛନ୍ତି, ସେମାନଙ୍କୁ ସିଧାସଳଖ ପଚାରିବା ଯେ ପ୍ରକୃତରେ ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି ଏବଂ କେଉଁ ସମସ୍ୟା ପାଇଁ ସେମାନେ ଆଜି ଏକଜୁଟ ହେଇଛନ୍ତି। ପ୍ରକୃତରେ କ'ଣ ସମସ୍ୟା ନେଇକି ଆଜି ଆପଣ?
ମୋର ନାଁ ତପସ୍ୱିନୀ ରାଉତ। ଆଜିକୁ ପ୍ରାୟ, ହଁ, ଆଜିକୁ ପ୍ରାୟ 70 ବର୍ଷ ହେଇଯିବ। ଯେତେବେଳେ ମୋ ଅଜାମାନେ ଥିଲେ, ସେତେବେଳେ ସେମାନେ ଲଢ଼ୁଥିଲେ, ତ ସେଟା ତ ସକ୍ସେସ୍ ହେଲାନି। ତ ଏବେ ସମସ୍ତେ ଏବେ ଲଢ଼ିବାକୁ ଆସିଛୁ ଆଉ ଲଢ଼ିବୁ, ଆଉ ସରକାର ଆମର ଦୁଃଖକୁ ବୁଝିବ।
ପ୍ରକୃତରେ କ'ଣ ଆପଣଙ୍କର ଅସୁବିଧା ହେଇଛି, କାହିଁକି ସରକାର ଶୁଣୁନାହାନ୍ତି?
କ୍ଷତି ଯେଉଁ ବାଲଚର ହେଇଗଲା ସବୁ ଜମିନ, ଆଉ ପାଣି ଆସିଲେ ତ ପୁରା ପେକ୍ ହେଇଯାଏ ଜମିନରେ, ଚାଷ ହୁଏନି ଜମା।
ଏତେ ବର୍ଷ ହେଲାଣି ଆପଣ ଦାବି ନେଇକି ଆସୁଛନ୍ତି, ଆପଣଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, କିନ୍ତୁ କାହିଁକି ଏହାର ସ୍ଥାୟୀ ସମାଧାନ ହେଇପାରୁନି?
ଲଗଭଗ ଆମର ସେ 60 ବର୍ଷ ପାଖାପାଖି ହେଉଛି। ଆମେ ସେ ଦାବି ପୂରଣ ପାଇଁ ଲାଗି ପଡ଼ିଛି, କିନ୍ତୁ ଏବେ ଯାଏ ଆମର ଦାବିକୁ ପୂରଣ କରିବା ସରକାର ଇଏ କରିନାହାନ୍ତି, ସେ ପ୍ରକାର କରିନାହାନ୍ତି। ସେଥିପାଇଁ ଆମେ ପୁଣି ଆସି ଦାବି ପ୍ରକାଶ ହାଇକୋର୍ଟ ହେଲା ପରେ ବି ସରକାର ତାର ଦାବି ପୂରଣ କରି ପାରିନାହିଁ। ତେଣୁକରି ଆମ ସରକାରକୁ ଅନୁରୋଧ କି ଆମ ଦାବିକୁ ଶୀଘ୍ର ପୂରଣ କରନ୍ତୁ। ଯଦି ସରକାର ଆମ ଦାବିକୁ ନ ପୂରଣ କରେ, ତାହେଲେ ଆମେ ଆଗକୁ ଯିବା। ଆଗକୁ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବା, ଆମ ପ୍ଲାଣ୍ଟକୁ ଘେରାଉ କରିବା, ମନ୍ଦିର ଯିବା ଘେରାଉ କରିବା, ଏମିତି କରିକି କାମ ଆଗେଇକି ଚାଲିବ। ଯେତେ ପର୍ଯ୍ୟନ୍ତ ଆମ କ୍ଷତିପୂରଣ ନ ଦିଏ, ସେ ପର୍ଯ୍ୟନ୍ତ ଜାରି ରହିବ।
ନିଶ୍ଚୟ ଆପଣ ଦେଖିପାରୁଛନ୍ତି ଯେ ପାଖାପାଖି ପୁରାପୁରି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ପ୍ରକୃତରେ ଆମେ ଚାଲନ୍ତୁ ଜାଣିବା, ଆଉ କିଛି ଚାଷୀ ଅଛନ୍ତି। ପ୍ରକୃତରେ କ'ଣ ସବୁ ସମସ୍ୟା ଆପଣଙ୍କୁ ଲାଗି ରହୁଛି, କାହିଁକି ସରକାର ଶୁଣୁନାହାନ୍ତି?
ଦେଖନ୍ତୁ ସାର୍, ଯେତେବେଳେ ଜଣେ ଚାଷୀ ଜଣେ ଚାଷ କରିଥିବ, କେତେ କଷ୍ଟରେ ଚାଷ କରିଥାଏ, ଯେତେବେଳେ ନଦୀ ବଢ଼ି ଚାଲିଯାଏ ଆସେ, ସେତେବେଳେ ଜମିରେ ସବୁ ଭରିକି ସେ ଚାଷ ଜମି ନଷ୍ଟ ହେଇଯାଏ। ଏଇଟା ଆମର ବିଗତ ଆଜିର ଅସୁବିଧା ନୁହେଁ, ଆମର ପୂର୍ବ କାଳର ଅଜା ମାନେ ସେସବୁ ଲଢ଼େଇ କରିକି ଆସିଛନ୍ତି, ବହୁତ କଷ୍ଟରେ ଜମିମାଟି ତିଆରି କରିଥିଲେ, କିନ୍ତୁ ଆମ ପାଇଁ ସେଥିରେ ଆଉ ରୋଜଗାରର ପନ୍ଥା ଅନ୍ୟ କିଛି ନାହିଁ।
ଆପଣ ଚାଷୀ ଆପଣ?
ହଁ, ମୁଁ ଗୋଟେ ଚାଷୀ। ଆମେ ଯେଉଁଥିରେ ଚାଷ କରୁଥିଲୁ, ଆମର ସେଠିରେ ଆଉ ରୋଜଗାର ପନ୍ଥା ନାହିଁ। ଯେହେତୁ ଆମର ରୋଜଗାର ସେଇ ଚାଷ ଜମିରୁ ହିଁ ଚଳେ, କିନ୍ତୁ ବର୍ତ୍ତମାନ ଆମେ ଅସହାୟ ହୋଇଯାଇଛୁ।
କେତେ ପଢ଼ିଛ, କ'ଣ ଚାକିରି ବାକିରି?
ମୁଁ ଡିପ୍ଲୋମା କରିଛି।
ଡିପ୍ଲୋମା କରିକି ଆପଣ ଚାକିରି ପାଇନାହାନ୍ତି?
ନା, ଚାକିରି ପାଇନି।
ଚାଷ
ଆମର ସେଲ୍ ହେଇଛି, ସେଲ୍ ଅଛି, ଆମକୁ ସେଇଠି ଡିସପ୍ଲେସ୍ ଆକାରରେ ଚାଷ ଜମିରେ ଆମକୁ ସେଇଠି ଚାକିରି ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କାହାକୁ ସେ ସବୁ ବି ମିଳୁନାହିଁ। ହଁ, କିନ୍ତୁ ସେଇ ଜାଗାଟା ଆମର ଯେଉଁଟା ହେଇଛି, ସେଇଟା ସରକାର ବି ନେଇନି। ସେ ଜାଗାଟା ଯେଉଁ ତାର କ୍ଷତିପୂରଣ କିଛି ଦେଇନାହାନ୍ତି। ତ କହିବାର କଥା ହେଲା, ଆମେ ଯେଉଁ କ୍ଷତି ସହୁଛୁ ତାକୁ ସେ ଭରଣା କରନ୍ତୁ, ନହେଲେ ଆମ ଜମିରେ ଯେଉଁ ବାଲି ମାଡ଼ି ଯାଇଛି, ସରକାର ଯଦି କ୍ଷତିପୂରଣ ଦେଇପାରୁନାହାନ୍ତି, ତାହେଲେ ଆମେ ବାଲି ବିକ୍ରି କରିବାକୁ ପରମିସନ୍ ଦେଉତୁ। ଆମେ ସେଇଟା ସେ ସରକାର କରନ୍ତୁ, ସେଇ ହିସାବରେ ଆମେ ବାଲି ବିକ୍ରି କରିବୁ। ଯଦି ନ ମାନିଲା, ଡ୍ୟାମ୍କୁ ଧ୍ୱଂସ କରିଦେବୁ।
ବିସ୍ଥାପିତ ମାନେ ରହିଛନ୍ତି, ଯେଉଁମାନଙ୍କର ଜମି ରହିଛି ସେ ଅଞ୍ଚଳରେ, ଏବଂ ଏନେଇକି ସରକାର କିମ୍ବା ଜିଲ୍ଲା ପ୍ରଶାସନ ତୁରନ୍ତ ଏମାନଙ୍କ ପାଇଁ ସମସ୍ୟାର ସମାଧାନ କରୁ, ନହେଲେ ଆଗକୁ ବିରାଟ ବଡ଼ ଆନ୍ଦୋଳନ ହେବ ବୋଲି ଏମାନେ ସିଧା ସିଧା ଚେତାବନୀ ଦେଇଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମେତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।